ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ଆସନ୍ତା 31 ଯାଏଁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସତର୍କତା ନେଇ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 5 ଦିନ ଯାଏଁ ଓଡ଼ିଶାରେ ଅନେକ ଜାଗାରେ ବର୍ଷା ଲାଗି ରହିବ। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ସମୁଦ୍ର ଭିତରକୁ ନଯିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି। ଏଥିସହିତ ଆଗାମୀ 3 ଦିନ ପାଇଁ ରାଜ୍ୟରେ ଅନେକ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ 2 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଆଇଏମ୍ଡିର ପୂର୍ବାନୁମାନ, ମୌସୁମୀ ଅଗ୍ରସର ନେଇ ରହିଛି ପାଗ ଅନୁକୂଳ। ଏଥର ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। କବିତା, ଲଘୁଚାପ ରହିଛି ଏବଂ 31 ଯାଏଁ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ସୂଚନା ଦେଇଛି।
ନିହାତି ଭାବରେ ନୀଳିମା, ଯଦି କହିବା ବର୍ତ୍ତମାନ ବଙ୍ଗୋପସାଗରରେ ଯୋଉ ସୃଷ୍ଟି ହୋଇଥିବା ଲଘୁଚାପ ସେ ସକ୍ରିୟ ଅଛି ଏବଂ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସକ୍ରିୟ ରହିଛି। ଏବଂ ଯଦି କହିବା ବର୍ତ୍ତମାନ ଏହାରି ପ୍ରଭାବରେ ଏହା ଅଧିକ ଆଗକୁ ମଧ୍ୟ ଘନୀଭୂତ ହେବ ବା 48 ଘଣ୍ଟା ମଧ୍ୟରେ, ଯାହା ଗତକାଲି କୁହାଯାଇଥିଲା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ଏବଂ ଏ 5 ଦିନ ଏହାର ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବା 200 ମିଲିମିଟର ବର୍ଷା ହେବାର ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହିତ ୱାର୍ଣ୍ଣିଂ ଗୁଡାକ ମଧ୍ୟ କହି ରଖିବାକୁ ଚାହିଁବି ଆଜି ପାଇଁ, ଯେହେତୁ କଟକ, ପୁରୀ, ଜଗତସିଂହପୁର, ରାୟଗଡ଼ା, କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ବା 29 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟର ମତଲବ ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା, ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 30 ଏବଂ 31ରେ ମଧ୍ୟ ପ୍ରବଳ ବର୍ଷା ନେଇକି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି କିଛି ଜିଲ୍ଲାକୁ ଜାରି କରାଯାଇଛି। ଏପଟେ ଯଦି କହିବା ଗୋଟେ ପଟେ ଲଘୁଚାପ ଏବଂ ଅନ୍ୟପଟେ ଯାହା ଆକଳନ କରାଯାଇଛି 2ରୁ 3 ଦିନ ମଧ୍ୟରେ ଓଡ଼ିଶା ମୌସୁମୀ ଛୁଇଁବ ଏବଂ ଏଥିସହିତ ଯାହା ସ୍ୱାଭାବିକ ବର୍ଷା ଯୋଉ ଆକଳନ କାଲି ଆଇଏମଡି ମଧ୍ୟ ପ୍ରେସମିଟ୍ କରିଥିଲେ, ଯୋଉଥିରେ ପୁରା ସ୍ପଷ୍ଟ ଭାବରେ କୁହାଯାଇଛି କି ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଆଣିଦେବ ମୌସୁମୀ ବର୍ଷା।
ମାନେ ଏକ ପ୍ରକାର କହିବାକୁ ଗଲେ ରାଜ୍ୟରେ ମୌସୁମୀ ପ୍ରବେଶ ପାଇଁ ପାଗ ବିଲକୁଲ ଅନୁକୂଳ ରହିଛି।
ଏବଂ
ଏଥର ଜୁନ୍ରେ ବି ସ୍ୱାଭାବିକ ବର୍ଷା ହେବ ବୋଲିକା ମଧ୍ୟ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 31 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କାରଣ ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ବହୁତ ବହୁତ ଧନ୍ୟବାଦ କବିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।